ଆଜିର ବାସ୍ତୁ ଟିପ୍ପଣୀରେ ରହିଛି ଏପରି କିଛି ବସ୍ତୁ ବିଷୟରେ ଯାହାକୁ ଦାନ କଲେ ଆପଣଙ୍କର ଲାଭ ବଦଳରେ ହୋଇଥାଏ କ୍ଷତି। ସନାତନ ହିନ୍ଦୁ ଧର୍ମରେ ଦାନ ଧର୍ମର ବିଶେଷ ମହତ୍ଵ ରହିଛି। କୁହାଯାଏ ଯେ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହେବା ସହ ମୋକ୍ଷ ମଧ୍ୟ ମିଳିଥାଏ। ଶାସ୍ତ୍ରରେ କୁହାଯାଏ ଯେ ନିଜର ସକ୍ଷମତା ଅନୁଯାୟୀ ଦାନ କଲେ ଜୀବନ କାଳ ମଧ୍ୟରେ ସମସ୍ତ ସୁଖ ମିଳିବା ସହ ପରବର୍ତ୍ତୀ ସମୟରେ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। କିନ୍ତୁ ଏପରି କିଛି ବାସ୍ତୁ ଅଛି ଯାହା ଦାନ କଲେ ଲାଭ ବଦଳରେ ହୋଇଯାଇଥାଏ କ୍ଷତି। ଆସନ୍ତୁ ଜାଣିବା ସେହିଭଳି ବସ୍ତୁ ବିଷୟରେ। କାହାକୁ କଷ୍ଟ ଦେଇ ରୋଜଗାର କରିଥିବା ଧନ ଦାନ କରିବା ଉଚିତ ନୁହେଁ। ଏହି ଦାନରେ କିଛି ଲାଭ ନାହିଁ, ଏହାର କୌଣସି ସୁଫଳ ମଧ୍ୟ ମିଳିନଥାଏ। ଦାନ ସବୁବେଳେ ପାତ୍ରରେ ହିଁ କରିବା ଉଚିତ, ଅର୍ଥାତ୍ ଆବଶ୍ୟକତା ଥିବା ଏବଂ ଅଭାବୀ ଲୋକଙ୍କୁ ହିଁ ଦାନ କରିବା ଉଚିତ। ଯେଉଁମାନେ ଦାନ ନେଇ ସନ୍ତୁଷ୍ଟ ହୋଇନଥାନ୍ତି ଏବଂ ଆହୁରି ଅଧିକ ଆଶା କରନ୍ତି କିମ୍ବା ଦାତାଙ୍କୁ ଅପମାନିତ କରିଥାନ୍ତି, ସେମାନଙ୍କୁ ଦାନ ଦିଆଯିବା ଉଚିତ ନୁହେଁ। ପୁରୁଣା ଏବଂ ନିଜ ଉପଯୋଗର ନ ଆସୁଥିବା ପୁରୁଣା ଜିନିଷ କେବେ କାହାକୁ ଦାନ କରନ୍ତୁ ନାହିଁ। ଘରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ କିମ୍ବା ଷ୍ଟିଲର କୌଣସି ବି ଜିନିଷ ଅନ୍ୟକୁ ଦାନ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ହେବା ସହ ଧନହାନି ମଧ୍ୟ ହୋଇଥାଏ। ଯଦି କାହାର ଶନି ଦୋଷ ପଡ଼ିଥାଏ, ତେବେ ତେଲ ଦାନ ଦ୍ୱାରା ଶନିଙ୍କ କୋପରୁ ରକ୍ଷା ମିଳିଥାଏ। କିନ୍ତୁ କାହାକୁ ଖରାପ ତେଲ ଦାନ କରିବା ଉଚିତ ନୁହେଁ, ଘରେ ଅଶାନ୍ତି ଲାଗି ରହିଥାଏ। ଗୁଡ଼, ଅଟା, ତମ୍ବା ଆଦି ଦାନ କରିବା ଉଚିତ ମଧ୍ୟ ହୋଇନଥାଏ। ଏପରି କଲେ ଘରେ ଅମଙ୍ଗଳ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଶରୀର ଖରାପ ମଧ୍ୟ ହୋଇଥାଏ। ଝାଡ଼ୁ ମଧ୍ୟ ଦାନ କରିବା ଅନୁଚିତ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଦାରିଦ୍ରତା ଦେଖାଦେଇଥାଏ ବୋଲି ବିଶ୍ୱାସ ରହିଛି। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।